ଆକାଶ, ହଁ ବେଟା।
ପାଟଣାଗଡ଼ ଅଞ୍ଚଳରେ ପ୍ରବଳ ମିଠା ଆମ୍ବ ଚାଷ ହେଉଥିବା ବେଳେ 2 ବର୍ଷ ହେବ ପାଟଣାଗଡ଼ ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ, ବିଧାୟକ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ପ୍ରଚେଷ୍ଟାରେ ଭାରତ ସରକାରଙ୍କ ପାଲାଡିୟମର ସହାୟତାରେ ବିଦେଶକୁ ଯାଉଛି ପାଟଣାଗଡ଼ ଆମ୍ବ। ଆଜି ପାଟଣାଗଡ଼ର ଚାଷୀମାନଙ୍କ ମିଳିତ ଉଦ୍ୟମରେ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଖୋଲି ଏଥିରେ ସମସ୍ତ ଚାଷୀମାନଙ୍କ ଉପାର୍ଜିତ ଅର୍ଗାନିକ ଚାଷ ବିଦେଶକୁ ରପ୍ତାନୀ କରିବାକୁ ଏମାନେ ଆଗେଇ ଆସିଛନ୍ତି। ଆଜି ପାଟଣାଗଡ଼ ରାଜଖମାର ଠାରୁ ଇଟାଲୀ ଓ ଜର୍ମାନକୁ 2 ଟନ୍ ଆମ୍ବ ରପ୍ତାନୀ କରାଯାଇଥିବା ବେଳେ କୃଷିମନ୍ତ୍ରୀ ରପ୍ତାନୀ ପାଇଁ ଗାଡ଼ି ଆଗରେ ଶୁଭ ଦେଇଥିବା ବେଳେ ଆଜି ପାଟଣାଗଡ଼ର ଆମ୍ବ ଅନଲାଇନରେ ବିକ୍ରି ପାଇଁ ଏକ ନୂତନ ୱେବସାଇଟ୍ ଖୋଲିଥିବା ପାଟଣାଗଡ଼ ପ୍ରଡ୍ୟୁସର କମ୍ପାନୀ ଅମୃତ ନାୟକ ଏକ ୱେବସାଇଟ୍କୁ କନକବର୍ଦ୍ଧନ ସିଂହଦେଓ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ର ବହୁ ଆମ୍ବ ଚାଷୀମାନେ ଉପସ୍ଥିତ ଥିଲେ।
2 ବର୍ଷ ହେଲା ଆମେ ନ୍ୟାଚୁରାଲି ଗ୍ରୋନ୍ ଆମ୍ବକୁ ବିଦେଶ ପଠାଉଛୁ, ଆଉ ଏଇଥରକ ଆମେ ଇଟଲି ଆଉ ଜର୍ମାନୀକୁ 2 କୁଇଣ୍ଟାଲ ପଠାଉଛୁ ଏବେ। ଆଉ ଯେଉଁ ଚାଷୀମାନେ ଆମ ସହିତ ଜଡ଼ିତ ଅଛନ୍ତି, ଏଇ ଆମ୍ବ ପଠେଇକି ବହୁତ ଲାଭବାନ ହେଉଛନ୍ତି, ଆଉ ଠିକ୍ ଦାମରେ ଆମ୍ବ ବିକ୍ରି କରିଥିବାରୁ ତାଙ୍କୁ ଲାଭ ହେଉଛି। ଓଡ଼ିଶା ସରକାର ଆଉ ଭାରତ ସରକାର ତରଫରୁ, ନାବାର୍ଡ଼ ତରଫରୁ ଏଇ ଯେଉଁ ସାହାଯ୍ୟ ହେଉଛି ଆଉ ମାର୍କେଟିଂ ଯେଉଁଟା ପାଲାଡ଼ିୟମ୍ ଥ୍ରୁରେ ହେଇପାରୁଛି, ଚାଷୀମାନେ ଲାଭ ଅର୍ଜନ କରିକି ବହୁତ ଖୁସି ହେଉଛନ୍ତି। ସମସ୍ତେ ଏଫ୍ପିଓର ସଦସ୍ୟ, ଏଫ୍ପିଓର ସେୟାର ହୋଲ୍ଡର। ଆଗାମୀ ଦିନରେ ଆମ୍ବଠାରୁ ନେଇକି ଯେଉଁ ଆମୃତ୍ୟ ବ୍ରାଣ୍ଡ ଆମେ ରେଜିଷ୍ଟର କରୁଛୁ, ସେଇ ବ୍ରାଣ୍ଡ ନାଁରେ ଅଧିକ ପରିମାଣରେ ଭ୍ୟାଲୁ ଆଡେଡ଼ ପ୍ରଡ଼କ୍ଟ ଆମ୍ବ ସହିତ ବି ବିକ୍ରି କରାଯିବ।
ଇ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ହେଲା ଦିନଠାନୁ ସେ ଚାଷୀମାନଙ୍କ ଲାଗି କାମ କରୁଛେ। ମୋଦି ଯେନ୍ କହିଛନ୍ ଦୁଇ ଗୁଣା ରେଟ୍ ମିଲବା ଚାଷୀକେ, ସେଟା ହଉଛେ। ଆପଣମାନେ ତ ଜାଣିଥିବେ, ଆମର ପଲ୍ଲୀ ଆମ୍ ଆମର ଇନ 15 ଟଙ୍କାରେ ବି ଚାଷୀ ବିକବାର୍ ଲାଗି ଅସମର୍ଥ ହଉଛେ। କିନ୍ତୁ ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ମିଶିକରି ଚାଷୀକେ ଆରମ୍ଭରୁ ଆମେ ଟେକ୍ନୋଲୋଜି ଦେଇଛୁଁ କି ଏନ୍ତା ହିସାବେ କରବ ଯେ ଆମେ ଏକ୍ସପୋର୍ଟ କ୍ୱାଲିଟି ଆମ୍ ବାହାରବା। ଆର୍ ଚାଷୀ 40 ଟଙ୍କା ପାଉଛେ, ଆମର ଖର୍ଚ୍ଚା ବର୍ଚା କାଟିଦେଲା ପରେ ପାଖାପାଖି 40 ଟଙ୍କା ଆମେ ଚାଷୀକେ ତାର ଆକାଉଣ୍ଟରେ ଦଉଛୁଁ। ତ ଚାଷୀର ଆୟ ଦୁଇ ଗୁଣା ନି, ବହୁ ଗୁଣା ହଉଛେ। ଆଉ ଇଟା 2 ଟନ୍ ନି, ସେଇଟା ଗୋଟେ ଖାଲି ସମ୍ଭାବନା ଏ। ମାନେ ଇଟାକେ ଦେଖିକିରି ଆମର ଏରିଆର ଚାଷୀମାନେ ଯଦି ସେଇ ହିସାବରେ ଆମ୍ ବାହାର କଲେ ଆମେ ବହୁତ ଆମ୍ ବାହାରକେ ପଠେଇ ପାରମା। ତ ଆର ବର୍ଷ ବି ଦେଇଥିନୁ, ଇ ବର୍ଷ ବି ଦେଇଛୁଁ। ଆଉ ଆମର ଗୋଟେ ଆପଣମାନେ ଯେମିତି ଆମୃତ୍ୟ ଗୋଟେ ବ୍ରାଣ୍ଡ କରାହେଇଛେ, ଯେନ୍ଟାକି ହାତେ ତୁଲା ହଉଛେ, ନ୍ୟାଚୁରାଲ୍ ପ୍ରୋସେସ୍, ପୁଆଲ ଆରୁ ଆମର ସୁନାରୀ ପତରରେ ପଚା ହେଇକରି ଲୋକର ପାଖକେ ଯାଉଛେ। ଅନ୍ୟ ଆମ୍ 5 ଦିନ ରହିଲେ କେମିକାଲଟା, ଏଇଟା 20 ଦିନ ରହୁଛେ। ଆମର ସେଟା ରିଭ୍ୟୁ ବି ଦଉଛନ୍ ସେମାନେ। ପ୍ଲସ୍ ଆଜି ଆମର ଗୋଟେ ଫେର୍ ଆମୃତ୍ୟର ଯେନ୍ ଆମର ୱେବସାଇଟ୍, ଫାର୍ମର ପ୍ରଡ୍ୟୁସର କମ୍ପାନୀର ୱେବସାଇଟ୍ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା ଉନ୍ମୋଚିତ ହେଲା। ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ।
ଆମେ ବିଦେଶକୁ ପନିପରିବା ଏବଂ ଫଳମୂଳକୁ ରପ୍ତାନୀ କରିବା ଆରମ୍ଭ କରିଛୁ। ତାକୁ ବେଲି କାର୍ଗୋ ମାଧ୍ୟମରେ ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ଉଦ୍ୟମ କରିଥିଲୁ ଏବଂ ଚାଷୀମାନଙ୍କର ଇନକମ୍କୁ ଡବଲ କରିବା ପାଇଁ ଯେଉଁ ଆମର ନିର୍ବାଚନ ଇସ୍ତାହାରରେ ଆମେ ରଖିଥିଲୁ, ସେହି ଆକାରରେ ଏଇଟାକୁ ଆମେ କରୁଛୁ। ଗତ ବର୍ଷ ବି ପାଟଣାଗଡ଼ର ଆମ୍ବ ଚାଷୀମାନେ ତାଙ୍କର ଆମ୍ବକୁ ବିଦେଶକୁ ରପ୍ତାନୀ କରିଥିଲେ। ଏଇଟା ଦ୍ୱିତୀୟ ବର୍ଷ ତାଙ୍କର FPO registration କରିଛନ୍ ପ୍ରଗତି ନାଁରେ ଏବଂ ପ୍ରଗତିର ଏଇଟା ପ୍ରଥମ ଫର୍ଷ୍ଟ ଫେଜ୍ରେ ଆମ୍ବ ଏଇଥର ଏଇ ବର୍ଷ ଯାଉଛି, ସେକେଣ୍ଡ ଫେଜ୍ରେ ଫେର୍ ଏଠୁ ଯିବ। ମୁଁ ପାଟଣାଗଡ଼ର ସମସ୍ତ ଚାଷୀମାନେ ଯେଉଁମାନେ ଆମ୍ବ ଚାଷ କରି କରି ବିଦେଶକୁ ରପ୍ତାନୀ କରିବା ପାଇଁ ପାଲେଡ଼ିୟମ୍ ମାଧ୍ୟମରେ ପଦକ୍ଷେପ ନେଇଛନ୍, ତାଙ୍କୁ ସମସ୍ତଙ୍କୁ ମୋର ତରଫରୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଏବଂ ତାଙ୍କ ଇ FPO ଯେମିତି ସେ କରିଛନ୍, ଆଉ ଅଧିକ ଲୋକ ଏମିତି FPO କରି କରି ତାଙ୍କର ଫଳମୂଳ ପନିପରିବାକୁ ବିଦେଶକୁ ରପ୍ତାନୀ କରି କରି ତାଙ୍କର ଇନକମ୍କୁ ଡବଲ କରିବା ପାଇଁ ପଦକ୍ଷେପ ନେବା ଦରକାର।
ଯେଉଁ ଡିପାର୍ଟମେଣ୍ଟ ଆମର ଯେଉଁ ଟେକ୍ନିକାଲ ସପୋର୍ଟ ୟୁନିଟ୍ ଅଛି, ସେଥିରେ ଯେ ମ୍ୟାନେଜର ହିସାବରେ ଆମେ କାମ କରୁଛୁ। ଆମେ ଗତ 3 ବର୍ଷ ହେଲାଣି ଆମେ ଏଇ ଫଳମୂଳ, ଆମ୍ବ, ତାପରେ ଡ୍ରାଗନ୍ ଫ୍ରୁଟ୍, ତା ସହିତ ପନିପରିବା ବି ଆମେ ବାହାରକୁ ଏକ୍ସପୋର୍ଟ କରାଯାଉଛି। ତ ଏଇ ବର୍ଷ ଆମର ବଲାଙ୍ଗୀରରେ ବିଶେଷ କରିକିରି 1.5 ଟନ୍ ଆମ୍ବ ଆମର ଇଟଲି ମିଲନ ଯାଉଛି ଏବଂ 880 କେଜି ଆମର ଜର୍ମାନୀ ଯାଉଛି, ଯେଉଁଟାକି ଏଇ ବର୍ଷର 2.4 ପାଖାପାଖି ଟନ୍ ଯାଉଛି। ଏବଂ ଗତ ବର୍ଷ ଏଇ ବଲାଙ୍ଗୀରରୁ 20 ଟନ୍ ବି ଯାଇଥିଲା। ଯଦି ଆମେ ଚଳିତ ବର୍ଷର ଯଦି ଆମ୍ବ ରପ୍ତାନୀ କଥା କହିବା, ବିଶେଷ କରି କେବଳ ଆମେ ଆମ୍ରପଲ୍ଲୀ ଯେଉଁଟା ପଠାଯାଏ, ଏଇ ବର୍ଷ ଆମେ 107 ଟନ୍ ପଠାଇ ସାରିଲୁଣି। ଏଇଟାକୁ ଯଦି ମିଶାଯାଏ ତାହେଲେ ଆମର ପାଖାପାଖି 109 ଟନ୍।
ଆମ୍ବ ତ ଗଲା ବିଦେଶକୁ, ଅଲଗା ପନିପରିବା କେବେ ଯିବ ବିଦେଶ?
ଆଜ୍ଞା। ପନିପରିବା ଯେମିତି ଆମର ବିଗତ ବର୍ଷ ଯାଇଥିଲା ଜାଡେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀରୁ ଆମର ଝୁଡ଼ୁଙ୍ଗ ଯାଇଥିଲା, ଭେଣ୍ଡି ଯାଇଥିଲା, ପୋଟଳ ଯାଇଥିଲା। ଏଇ ବର୍ଷ ବି ଆମେ ପ୍ଲାନ୍ କରୁଛୁ ଯେଉଁଟାକି ଏଜ୍ ପର୍ ଡିମାଣ୍ଡ, ଯେତେ ଏକ୍ସପୋର୍ଟ ଯେତେ ଡିମାଣ୍ଡ ଆସିଯାଏ ପରିବା ପାଇଁ ବୋଲିକିରି, ତ ଏଜ୍ ପର୍ କ୍ୱାଲିଟି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଥାଉଛି ସାଇଜ୍ ଏବଂ ୱେଟ୍କୁ ନେଇକିରି, ସେଇ ହିସାବରେ ଆମର ଚାଷୀମାନଙ୍କୁ, ଆମର ଯେଉଁ ପ୍ରଡ୍ୟୁସର କମ୍ପାନୀମାନଙ୍କୁ ଆମେ ସେଇଟା ବୁଝାଉଛୁ। ଏବେ ଯେମିତି ଆମ୍ବ ପାଇଁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଗୋଟେ କରୁଛୁ, କେମିତି ଆମ୍ବ କାଟିବେ, କେମିତି ରଖିବେ, କେମିତି ଧୋଇବେ, ସେମିତି ପନିପରିବା ପାଇଁ ବି ଆମେ ତାଙ୍କ ସହିତ ସେଇ ହିସାବରେ ଆମେ ଟ୍ରେନିଂ ଦେଉଛୁ। ଯେମିତି ଆମେ ଏବେ ସାଇଦ୍ରି ଫର୍ମକୁ କହୁଥିଲେ ମନ୍ତ୍ରୀ ସାର୍।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।